ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, SSC staff selection commission ତରଫରୁ ଆପଣମାନଙ୍କର ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି SSC GD 2021କୁ ନେଇକି। ତ ଯେଉଁମାନେ ବି SSC GD 2021ରେ ଯେଉଁ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ତ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ସରିଯାଇଛି ଏବଂ ଆପଣମାନଙ୍କର ଫିଜିକାଲ୍ ମଧ୍ୟ ସରିଯାଇଛି। ତ ଯେଉଁମାନେ ଏଇଥିରେ ସବୁ କ୍ୱାଲିଫାଏ କରିଛନ୍ତି, ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣମାନଙ୍କର ଡିଟେଲ୍ ମେଡ଼ିକାଲ ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର 12/9 ମାନେ 12 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 4 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ମେଡ଼ିକାଲ ହେବା ପାଇଁ ଯାଉଛି, ଯାହାକି ଅଫିସିଆଲ ସାଇଟ୍ରେ ମଧ୍ୟ ତାର ନୋଟିସ୍ ଆସିଛି, ଆପଣମାନେ ମଧ୍ୟ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଅଫିସିଆଲ ସାଇଟ୍ ssc.nic.in search କରିକି ଚେକ୍ କରିପାରିବେ। ଏବଂ ଏଇ PDF ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନରେ ଆମର ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଅଛି, ଆପଣମାନେ ଜଏନ୍ ହେଇକି ଯାଇକି ଚେକ୍ କରି ପାରିବେ। ତ ଏଇ ଯେଉଁ ନୋଟିସଟି ଆପଣମାନଙ୍କର ଆସିଛି, ତ ସିଏ ଏଇଥିରେ କହୁଛି ଯେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ପଳେଇ ଆସିଛି, ଆପଣମାନେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ, ଯାହାକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି 2 ସେପ୍ଟେମ୍ବରରୁ ଆସିଲାଣି। ଯେଉଁମାନେ ବି ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ତ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିବା ପାଇଁ ଆପଣମାନଙ୍କର CRPFର ଅଫିସିଆଲ ସାଇଟ୍କୁ ଯିବାକୁ ପଡ଼ିବ, ନଚେତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି। ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିପାରିବେ ଏବଂ ଟେଲିଗ୍ରାମରେ ମଧ୍ୟ ମୁଁ ଲିଙ୍କ୍ ଛାଡ଼ିଦେବି। ଯେଉଁମାନେ ବି ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଯଦି ଆପଣମାନେ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ ଯାଇକି କରିପାରିବେ। ତ ଏହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣମାନେ ନିଜର ରୋଲ୍ ନମ୍ବର, ନିଜ ନାଁ, ବାପାଙ୍କ ନାଁ କିମ୍ବା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ମଧ୍ୟ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ଶୀଘ୍ର ଡାଉନଲୋଡ଼ କରିଦିଅନ୍ତୁ ଏବଂ ଆପଣମାନଙ୍କର ଭେନ୍ୟୁ କେଉଁଠି ରହିଛି ଆପଣମାନେ ଯାଇକି ଚେକ୍ କରିପାରିବେ। ଏବଂ ଏଇଥିରେ ଯେଉଁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଡିଟେଲ୍ ମେଡ଼ିକାଲ ଏକ୍ଜାମ୍ ଆପଣମାନଙ୍କର 12 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 4 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଏଇଟା ଥିଲା ଅଫିସିଆଲ ସାଇଟ୍ରେ ଯେଉଁ ଆସିଛି ନୋଟିସଟି, ଏଇଟା ଥିଲା ତାର ପୁରା ଫୁଲ୍ ଅପଡେଟ୍ଟି ଆପଣମାନେ ଜାଣିପାରିଲେ। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଏଇଭଳି ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼ର ସବୁବେଳେ ସବୁ ନୋଟିସ୍ ପୁରା ଆପଣମାନେ ରିଏଲ୍ ନୋଟିସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି SSC GD ଏଇଥର ମନେକର ଆପଣମାନେ କଟି ଯାଇଛନ୍ତି, ଯଦି ଆପଣମାନେ ରିଟିନ୍ରେ କଟି ଯାଇଛନ୍ତି କିମ୍ବା ଆପଣମାନେ ଫିଜିକାଲରେ କଟି ଯାଇଛନ୍ତି, ତ ଆପଣମାନଙ୍କ ପାଇଁ ମଧ୍ୟ ଚାନ୍ସ ରହିଛି। ଆପଣମାନେ ଡିସେମ୍ବର ମାସରେ ପୁଣି ଥରେ ଆପଣମାନଙ୍କର SSC GD ଆସିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଅନଲାଇନ୍ ଡିସେମ୍ବର ମାସରେ ଷ୍ଟାର୍ଟ ହେବ। ସେଇ ରିଲେଟେଡ଼ ଅଲରେଡ଼ି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛି, ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ଏବଂ SSC GD ଯଦି ମନେକର ଆପଣମାନେ ଫାର୍ଷ୍ଟ ଟାଇମ୍ ଏବେ ଦେବା ପାଇଁ ଯାଉଛନ୍ତି, ଆପଣମାନଙ୍କର ବୟସ ଏବେ 18 ହେଇଛି, ତାହେଲେ ମଧ୍ୟ ଆପଣମାନଙ୍କର SSC GD ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ଫିଜିକାଲ କ'ଣ କ'ଣ ରହୁଛି, ଆପଣମାନଙ୍କର ସିଲାବସ୍ କ'ଣ ରହୁଛି, ଆପଣମାନେ ଚେକ୍ କରିପାରିବେ। ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ଅଲରେଡ଼ି ସେଇ ଉପରେ ଭିଡ଼ିଓ ବନେଇଛି। ତ ଯେଉଁମାନେ ବି ଏବେ ନିୟର ଆପଣମାନଙ୍କର 2018ରେ ମନେକର ଆପଣମାନଙ୍କର ଏବେ ମନେକର 18 ବର୍ଷ ହେଉଛି, ତାହେଲେ ମଧ୍ୟ ଆପଣମାନେ 2022ରେ ଯେଉଁ ଆଉଛି ସେଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଆଜି ପାଇଁ ଏତିକି। ଯଦି ବି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇପାରିବେ ଏବଂ ସବୁ ପ୍ରକାର ଆପଣମାନେ PDF ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିଦେବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।